ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଇସ୍ରାଏଲ ପୁଣି ଥରେ ଗାଜାର ଉତ୍ତରରେ ଅବସ୍ଥିତ ବେଇଟ୍ ଲାହିଆ ସହର ଉପରେ ବିମାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଅଲ୍ ଜଜିରା ସାମ୍ବାଦିକ ହୁସାମ ସବତଙ୍କ ମୃତ୍ୟୁ ହୋଇଥିଲା। ହୁସାମଙ୍କ କାରକୁ ଏକ ଇସ୍ରାଏଲ ଡ୍ରୋନ୍ ଟାର୍ଗେଟ କରିଥିଲା। ସବତଙ୍କ ଗାଡ଼ିରେ ଏକ ଅଲ୍ ଜଜିରା ଷ୍ଟିକର ମଧ୍ୟ ଥିଲା, ଯାହା ସ୍ପଷ୍ଟ କରିଥିଲା ଯେ ସେ ଜଣେ ସାମ୍ବାଦିକ। ହୁସାମ ସବତଙ୍କ ମୃତ୍ୟୁ ଗାଜାର ଗଣମାଧ୍ୟମ ପାଇଁ ଏକ ବଡ଼ ଆଘାତ। ଇସ୍ରାଏଲ ଗତ ସପ୍ତାହରୁ ଗାଜାରେ ତାର ବିମାନ ଆକ୍ରମଣକୁ ତୀବ୍ର କରିଥିଲା, ଯାହାପରେ ସ୍ଥଳଭାଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଇସ୍ରାଏଲ ଆକ୍ରମଣରେ ହୁସାମ ସବତଙ୍କ ବ୍ୟତୀତ ଅନ୍ୟ 10ରୁ ଅଧିକ କାରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସବତଙ୍କ କାର ପାଖରେ ଥିବା ଝରକା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ଘଟଣାସ୍ଥଳରେ ଜମା ହୋଇଥିଲେ। ଏଏଫ୍ପି ଅନୁଯାୟୀ ସବତଙ୍କ ମୃତଦେହ ଘଟଣାସ୍ଥଳରେ ପଡ଼ିଥିଲା।
କଂଗ୍ରେସ ପାଇଁ ବାହାରିଲେ ପ୍ରମିଳା, କହିଦେଲେ ବଡ଼ କଥା। ଦେଶର କିଛି ଦିନ ହେବ ବିରୋଧୀଙ୍କର ହଟ୍ଟଗୋଳ ପାଇଁ ବିଧାନସଭାରେ ଚାଲିପାରୁନାହିଁ। କାରଣ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସ ଆଉ ବିଜେଡି ଗୃହରେ ହଟ୍ଟଗୋଳ ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର କଥା ଆଲୋଚନା ନ ହୋଇ ବିରୋଧୀ ଏବେ ହେଡଲାଇନ୍ସରେ ରହିଛନ୍ତି। ଶେଷରେ ବିରୋଧୀଙ୍କର ଆଚରଣରେ ଅତିଷ୍ଠ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାଚସ୍ପତି। ଆଜି କଂଗ୍ରେସର 12 ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଏନେଇ କଂଗ୍ରେସ ବିଧାୟକଙ୍କ ପାଇଁ ବାହାରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଦକ୍ଷିଣ କୋରିଆର ଦକ୍ଷିଣ ପୂର୍ବାଞ୍ଚଳରେ ଭୟଙ୍କର ବନାଗ୍ନି ଯୋଗୁଁ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟିବା ପରେ ସେଠାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ କୋରିଆର ଜଙ୍ଗଲ ବିଭାଗ ସମ୍ପୃକ୍ତ ଅଞ୍ଚଳର 12ଟି ସ୍ଥାନରେ ଅଗ୍ନି ସତର୍କତା ଜାରି କରିଛି। ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟାରେ ନିଆଁ ଲିଭା ଗାଡ଼ି ଓ ଯବାନମାନଙ୍କୁ ମୁତୟନ କରାଯାଇଛି। ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଥିବା ଅଗ୍ନିଶମ କର୍ମଚାରୀ ଏବଂ ରିଲିଫ କର୍ମୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ପ୍ରବଳ ଧୂଆଁ ସହ ପ୍ରବଳ ପବନ ହେଉଥିବା ହେତୁ ନିଆଁକୁ ଶୀଘ୍ର ବ୍ୟାପିବାରେ ସାହାଯ୍ୟ କରିଥିଲା, ଯାହାଫଳରେ ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ନିଆଁକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା।
ସାବଧାନ, ପିଉଛନ୍ତି କି ବିୟର? ଆଜି ହିଁ ବଦଳାନ୍ତୁ ଅଭ୍ୟାସ, ନଚେତ୍ ମଦ୍ୟପାନ ଶରୀର ପାଇଁ କ୍ଷତିକାରକ। ହେଲେ କିଛି ଲୋକଙ୍କ ଧାରଣା, ବିୟର ପିଇଲେ ଶରୀର ଉପରେ ପଡ଼େ ନାହିଁ କିଛି ପ୍ରଭାବ। ବିୟରରେ ଆଲକୋହଲର ପରିମାଣ କମ୍ ଥିବାରୁ ଏହା ଶରୀର ପାଇଁ ହିତକାରକ ବୋଲି ମାନନ୍ତି ସାଧାରଣ ଜନତା। ହେଲେ ଗବେଷଣା କୁହେ ଯେ ଯେକୌଣସି ମଦ ହେଉ, ସ୍ୱାସ୍ଥ୍ୟ ପାଇଁ ହାନିକାରକ। ନିକଟରେ ଏମ୍ସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଗତ 20 ବର୍ଷ ମଧ୍ୟରେ ମଦପାନ କାରଣରୁ ଲିଭର ସିରୋସିସ୍ ରୋଗର ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର 25ରୁ 45 ବୟସର ଲିଭର ସିରୋସିସ୍ ରୋଗୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଗବେଷଣାରେ ସାମିଲ ହୋଇଥିବା ମୋଟ ରୋଗୀଙ୍କ ମଧ୍ୟରୁ 43% ମଦ୍ୟପାନ ଯୋଗୁଁ ଯକୃତ ଖରାପ ହୋଇଛି।
ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଗୃହରୁ ଟଙ୍କା ଜବତ ହେବା ଘଟଣାରେ ଆଜି ସନ୍ଧ୍ୟାରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏକ ବୈଠକ ଡକାଇଛନ୍ତି। ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ବୋଲି ବର୍ଣ୍ଣନା କରି ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି, ଏହା ସଂସଦର ଗାରିମା ସହ ଜଡ଼ିତ। ଏ ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ନେଇଥିବା ତ୍ୱରିତ ପଦକ୍ଷେପକୁ ଶ୍ରୀ ଧନଖଡ଼ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଗତକାଲି ଶ୍ରୀ ଧନଖଡ଼ ଗୃହର ନେତା ଜେପି ନଡ୍ଡା ଏବଂ ଶ୍ରୀ ଖଡ଼ଗେଙ୍କ ସହ ଏକ ସମ୍ପର୍କରେ ଆଲୋଚନା କରିଥିଲେ।
କେରଳର ବିଜେପିର ଅଧ୍ୟକ୍ଷ ହେଲେ ରାଜୀବ ଚନ୍ଦ୍ରଶେଖର। କେରଳ ବିଜେପିର ମଙ୍ଗ ଧରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ରାଜୀବ ଚନ୍ଦ୍ରଶେଖର। ରବିବାର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜୀବ ଚନ୍ଦ୍ରଶେଖରଙ୍କୁ କେରଳ ଶାଖାର ସଭାପତି କରିବା ଲାଗି ପ୍ରସ୍ତୁତ ସୋମବାର ସର୍ବସମ୍ମତିକ୍ରମେ ସମର୍ଥନ କରାଯିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ସୋମବାର ତିରୁଅନନ୍ତପୁରମ ଅନୁଷ୍ଠିତ ବିଜେପି କେରଳ ରାଜ୍ୟ ପରିଷଦ ବୈଠକରେ ସେ ଦଳର ଦାୟିତ୍ୱ ଗ୍ରହଣ କରିଛନ୍ତି। ପରେ ଗଣମାଧ୍ୟମକୁ ସେ କହିଛନ୍ତି, ରାଜ୍ୟରେ ବିଜେପିକୁ ବିକଳ୍ପ ଭାବେ ଠିଆ କରାଇବାରେ ଏହି ଦୁଇ ରାଜନୈତିକ ପ୍ରମୁଖ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ରାଜ୍ୟକୁ ରସାତଳକୁ ନେଇଯାଇଛନ୍ତି। ସେ କେବଳ ରାଜ୍ୟ ନୁହେଁ, ରାଜ୍ୟବାସୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ।
କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ନେଇ ସିଦ୍ଧାର୍ଥ ମହାପାତ୍ରଙ୍କ ପ୍ରତିକ୍ରିୟା। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିର ଗୃହରେ ଆଲୋଚନା ହେବା ଦରକାର, କିନ୍ତୁ ବିରୋଧୀ ଏହା କରିବାକୁ ଦେଉନାହାନ୍ତି। ବାଚସ୍ପତିଙ୍କ ଧୈର୍ଯ୍ୟର ପରୀକ୍ଷା ହୋଇସାରିଲାଣି। ଶାସକ ଦଳ କାହାର କଣ୍ଠରୋଧ କରିନାହାନ୍ତି। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦ। ସୂଚନାଯୋଗ୍ୟ ଯେ 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଇଛି। ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ ପାଇଁ କଂଗ୍ରେସ ସଦସ୍ୟ ରାମଚନ୍ଦ୍ର କାଡାମ, ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ପବିତ୍ର ସାଉନ୍ଦା ଓ ନୀଳମାଧବ ହିକ୍କାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ବାଚସ୍ପତି ପୋଡିୟମ ତଳେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ପୁଣି ବିଧାନସଭାରେ ହଙ୍ଗାମା ଯୋଗୁଁ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।